ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଥିବା 7579ଟି ମିନି ଅଙ୍ଗନବାଡି କେନ୍ଦ୍ରକୁ ନିୟମିତ ଅଙ୍ଗନବାଡି କେନ୍ଦ୍ର ଭାବେ ଉନ୍ନୀତ କରିବା ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିବା ସହ ଏହାଦ୍ୱାରା ଶିଶୁ ଯତ୍ନ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ ବୋଲି କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଅଭାବନୀୟ ଘଟଣା। ନିଜ ମୃତ ସ୍ତ୍ରୀର ଫଟୋ ଚିତ୍ରକୁ ହାତରେ ଧରି ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କଲା ସ୍ୱାମୀ। ସେ ଜୟପୁର ପୌରପାଳିକାରେ ନିୟମିତ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ତାଙ୍କ ନାଁ ହେଉଛି ଡମ୍ବରୁ ପରିଜା। ଗତ କିଛି ଦିନ ହେବ ସେ ମାନସିକ ଭାରସାମ୍ୟ ହରାଇ ଏଣେତେଣେ ବୁଲୁଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଗଣେଶ ଭସାଣି ଉତ୍ସବ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଫଳରେ ଦୁଇରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା ଜାରି କରିଛି। ଏବଂ ଗୋଟିଏ ଦିନରେ ଦୁଇଟି କ୍ଲବକୁ ଭସାଣି ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦେବାକୁ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ଆଲୋଚନା ହେଉଛି। ଶିମିଳିପାଳରେ ବାଘ ଗଣନା ଆରମ୍ଭ। ତାଲିମ ପ୍ରାପ୍ତ ଅଧିକାରୀଙ୍କ ସହିତ ବିଭିନ୍ନ ରେଞ୍ଜର କର୍ମଚାରୀ ସାମିଲ ହୋଇଥିବା ବେଳେ ବାଘ ସଂରକ୍ଷଣ ପ୍ରକଳ୍ପର 16ଟି ରେଞ୍ଜରେ ଥିବା 173ଟି ବିଟ୍ ସମେତ ବାରିପଦା, ରାଇରଙ୍ଗପୁର ଓ କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ବାଘ ଗଣନା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡରେ ଚାଷୀ ଦୁର୍ଦ୍ଦଶା। ଧାନ କୁଇଣ୍ଟାଲ 1400 ଟଙ୍କା ଦରରେ ବିକ୍ରି। ଉପଖଣ୍ଡର ଝାରବନ୍ଦ, ପାଇକମାଳ ଏବଂ ଗାଇସିଲେଟ ବ୍ଲକରେ 30% ଧାନ ଅମଳକ୍ଷମ ହୋଇସାରିଲାଣି। କିନ୍ତୁ ମଣ୍ଡି ଖୋଲିବ ଡିସେମ୍ବରରେ। ଫଳରେ ବାଧ୍ୟ ହୋଇ ଚାଷୀମାନେ ଏବେଠୁ ସ୍ୱଳ୍ପ ଦରରେ ବେପାରୀମାନଙ୍କୁ ଧାନ ବିକୁଛନ୍ତି।
Audio Jungle. Audio Jungle.
Bhushan ଷ୍ଟିଲର 56,000 କୋଟି ଟଙ୍କା ବ୍ୟାଙ୍କ ଠକେଇ ମାମଲାରେ ଆଜି ଇଡି ଓଡ଼ିଶାର ଭୁବନେଶ୍ୱରସ୍ଥିତ କାର୍ଯ୍ୟାଳୟ ସମେତ ଦିଲ୍ଲୀ, ହରିୟାଣା, କୋଲକାତା, ମୁମ୍ବାଇର 30ଟି ସ୍ଥାନରେ ଚଢ଼ଉ କରିଛି। ଚଢ଼ଉ ବେଳେ ନଗଦ 72 ଲକ୍ଷ ଟଙ୍କା, 4 କୋଟି ମୂଲ୍ୟରେ ତିନୋଟି ଦାମୀ କାର, ବିଦେଶୀ ମୁଦ୍ରା, 52 ଲକ୍ଷର ଚେକ୍ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଚାକିରି ଦେବା ନାଁରେ ଠକେଇ। ବିଏମସିର ପୂର୍ବତନ ସାନିଟେସନ ଇନ୍ସପେକ୍ଟର ଚାକିରି ଦେବା ଆଳରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇ ଭୁଆଁ ବୁଲାଉଥିବା ବେଳେ କିଛି ଯୁବକ କାବୁ କରି ପୋଲିସ ଜିମା ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ପଳାସ ମୁଣ୍ଡଳି ପଞ୍ଚାୟତରେ ଭତ୍ତା ପ୍ରଦାନରେ ହୋଇଥିବା ଚଞ୍ଚକତାକୁ ଅଭିଯୋଗ କରି ପିଓକୁ ପଞ୍ଚାୟତ ଅଫିସରେ ତାଲା ପକାଇଲେ ହିତାଧିକାରୀ। ଖବର ପାଇ ଘଟଣାସ୍ଥଳରେ ମୋରଡ଼ା ପୋଲିସ ପହଞ୍ଚି ପିଓକୁ ମୁକୁଳାଇଥିଲେ ଏବଂ ଉକ୍ତ ଘଟଣାଟି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏବଂ ବୌଦ୍ଧ ଜିଲ୍ଲା ହଟଗାଁ ପୋଲ ନିକଟରେ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସିଲା ପିକଅପ୍ ଭ୍ୟାନ୍। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଫେରାର।
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।